କୃଷ୍ଣ। ନମସ୍କାର। ଆସନ୍ତୁ ଶ୍ରୀକୃଷ୍ଣଙ୍କ ବାଣୀ ଶୁଣିବା। ଭଗବାନ ଶ୍ରୀକୃଷ୍ଣ କ'ଣ କହୁଛନ୍ତି? ଜୟ ଶ୍ରୀକୃଷ୍ଣ। ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ଜୀବନରେ ଗ୍ରହଣ କରିବା ଶିଖନ୍ତୁ ଓ ତ୍ୟାଗ କରିବା ଶିଖନ୍ତୁ। ଯେଉଁଠାରେ ସମ୍ମାନ ନାହିଁ, ସେଠାରୁ ଉଠି ଚାଲିଯିବା ଶିଖନ୍ତୁ। କାରଣ ଯେଉଁଠି ସମ୍ମାନ ମିଳୁନାହିଁ, ସେଠାରେ ଆପଣଙ୍କୁ କେବଳ ଅପମାନ ହିଁ ମିଳିଥାଏ। ସେଥିପାଇଁ ସେ ସ୍ଥାନରୁ ଚାଲିଯିବା ଆପଣଙ୍କ ପାଇଁ ବହୁତ ଭଲ ହେଇଥାଏ। ମନୁଷ୍ୟ କ'ଣ ବାସ୍ ପରିସ୍ଥିତି ବନେଇଥାଏ ଗୋଟେ କଣ୍ଢେଇ। ମଣିଷ କେବେ ବି ନିଜ ଇଚ୍ଛାରେ କିଛି କରିପାରିନଥାଏ, ତାକୁ ପରିସ୍ଥିତି ନ ଚାହିଁବା କାମ ବି କରିବାକୁ ବାଧ୍ୟ କରିଥାଏ। ସେଥିପାଇଁ ମଣିଷକୁ ପରିସ୍ଥିତି ପରିବର୍ତ୍ତନ କରିଦେଇଥାଏ। ଖୁସିର କୌଣସି ରାସ୍ତା ନଥାଏ, ମନୁଷ୍ୟକୁ ତାର ଖୁସିର ରାସ୍ତା ନିଜେ ବନେଇବାକୁ ପଡ଼ିଥାଏ। ଏହି କଥା ଯିଏ ବୁଝିଗଲା, ଜାଣ ଖୁସି ତାର ଠିକଣା ପାଇଗଲା। ସେଥିପାଇଁ ଖୁସି ଆପଣ ନିଜେ ରୁହନ୍ତୁ, ଦେଖିବେ ଖୁସି ଆପଣଙ୍କ ପାଖକୁ ନିଶ୍ଚୟ ଆସିବ। ଲୋକ କ'ଣ କହିବେ? ପ୍ରଥମେ ସେ ଦିନ ହସିବେ, ଦ୍ୱିତୀୟ ଦିନ ତାନା ମାରିବେ, ତୃତୀୟ ଦିନ ସବୁ ଭୁଲିଯିବେ। ସେଥିପାଇଁ ଲୋକ କ'ଣ ଭାବିବେ, ଲୋକ କ'ଣ କହିବେ, ସେଟା ଭାବନ୍ତୁନି। ଆପଣଙ୍କ ପାଇଁ ଯେଉଁଟା ଠିକ୍, ଆପଣ ସେଇ କାମ କରନ୍ତୁ। ଲୋକଙ୍କ କଥାରେ ନିଜ ମତ ବଦଳାନ୍ତୁ ନାହିଁ। କେହି ପ୍ରଶଂସା କରେ ତ ଖୁସିରେ ନାଚି ଉଠନି। ମନେ ରଖନ୍ତୁ, ପ୍ରଶଂସାର ପଲ ତଳେ ସ୍ୱାର୍ଥର ନଦୀ ବହୁଛି। ସେଥିପାଇଁ ଯିଏ ଆପଣଙ୍କୁ ପ୍ରଶଂସା କରୁଛି ମାନେ ତାହାର କିଛି ସ୍ୱାର୍ଥ ସୁନିଶ୍ଚିତ ଅଛି। ସେଥିପାଇଁ କାହା ପ୍ରଶଂସାରେ ଭାସି ଯାଆନ୍ତୁନି। ସମସ୍ୟା ଆମ ଜୀବନରେ ଏମିତି ଆସିନଥାଏ, ଏହା ଆସିବାର କାରଣ ବି ଅଛି କି ଆମ ଜୀବନରେ କିଛି ପରିବର୍ତ୍ତନର ଆବଶ୍ୟକତା ଅଛି। ସେଥିପାଇଁ ସମସ୍ୟା ଆସିବା ଦ୍ୱାରା ଆମେ ପରିବର୍ତ୍ତନ ରାସ୍ତା ପାଇଥାଉ। ସେଥିପାଇଁ ସମସ୍ୟା ଆସିଲେ ବିଚଳିତ ହୁଅନ୍ତୁନି, ସମସ୍ୟାର ସମାଧାନ କରନ୍ତୁ। ଜୀବନର କିଛି ବିଷୟ ଏମିତି ଅଛି ଯାହା ଆଜି ନହେଲେ କାଲି ବନ୍ଦ ହେବାର ଅଛି। ସେଥିପାଇଁ ଯେଉଁ ଜିନିଷ ଆପଣଙ୍କ ପାଇଁ ନୁହେଁ, ତାକୁ ଜବରଦସ୍ତି ଧରିକି ରଖିଲେ କିଛି ଲାଭ ନାହିଁ। ଆମ ପାଇଁ କେଉଁଟା ଠିକ୍, କେଉଁଟା ଭୁଲ, ସେଇଟା ଭଗବାନ ଆଗରୁ ହିଁ ନିର୍ଣ୍ଣୟ କରିସାରିଛନ୍ତି, ଆମେ କେଉଁଟା ପାଇବା, କେଉଁଟା ନ ପାଇପାରିବା। ସେଥିପାଇଁ ଆମେ ମିଛଟାରେ କାହାକୁ ମୋର ମୋର କହି ଧରି ବସିଲେ ସେଟା ଆମର ହେଇଯିବ ନାହିଁ। ପଛେ ଜୀବନରେ ଏକା ରହିବେ, ହେଲେ ଜବରଦସ୍ତି କାହା ସହିତ ସମ୍ପର୍କ ରଖିବାକୁ ଚିନ୍ତା ବି କରନି। କାରଣ ଜବରଦସ୍ତି ସମ୍ପର୍କ ବେଶୀ ଦିନ ରହିନଥାଏ। ଆପଣ ଜବରଦସ୍ତି ସମ୍ପର୍କ ସିନା ଗଢ଼ିଦେବେ, କିନ୍ତୁ ସେ ସମ୍ପର୍କର ମୂଳଦୁଆ କେଇ ବି ଟାଇମ୍ରେ ଭାଙ୍ଗି ଯାଇପାରେ। ସେଟା ସବୁଦିନ ପାଇଁ ଚିରସ୍ଥାୟୀ ହେଇ ରୁହେନି। ହିସାବ ରଖିବା ଶିଖନ୍ତୁ। ଆଜିକା ସମୟରେ ଲୋକମାନେ ବହୁତ ଜଲ୍ଦି ପଚାରି ଦେଉଛନ୍ତି କି ତୁ ମୋ ପାଇଁ କରିଛୁ କ'ଣ? ଆପଣ ଯାହା ପାଇଁ ଯେତେ କିଛି ବି କରନ୍ତୁ, ଯେତେ ଭଲ କାମ କରନ୍ତୁ, କିନ୍ତୁ ଗୋଟିଏ କାର୍ଯ୍ୟ ଏମିତି କରିବେ ଯାହାକି ସିଏ ଆପଣଙ୍କର ସବୁ ଭଲ କାମ ଭୁଲିଯିବ, ଆଉ ପର ମୁହୂର୍ତ୍ତରେ ଆପଣଙ୍କୁ କହିବ ଯେ ତୁ କରିଛୁ କ'ଣ ମୋ ପାଇଁ। ସେଥିପାଇଁ ପ୍ରତ୍ୟେକ କାମର ହିସାବ ରଖନ୍ତୁ। ଜୀବନରେ ଆଗକୁ ବଢ଼ିବା ପାଇଁ ବେଳେବେଳେ ପଛକୁ ହଟିବାକୁ ପଡ଼ିଥାଏ। କାରଣ ଆମେ ଯଦି କେବଳ ଆଗକୁ ଉଠିବା, ତାହେଲେ କେବେ ଆଗକୁ ଉଠିପାରିବା ନାହିଁ। ସମସ୍ତେ ଆମକୁ ପ୍ରଶଂସା କରିକି ଆଗକୁ ଉଠେଇ ଦିଅନ୍ତି, କିନ୍ତୁ ଆମେ ପ୍ରକୃତରେ ଆଗକୁ ଉଠିପାରିନଥାଉ। ସେଥିପାଇଁ ବେଳେବେଳେ ହାରିବା ଦ୍ୱାରା ହିଁ ଆମକୁ ବଡ଼ ସଫଳତା ମିଳିଥାଏ। ଗୁରୁତ୍ୱ ଆଉ ସମୟ ବଡ଼ କମାଲ। ଯାହାକୁ ଗୁରୁତ୍ୱ ଦେବ ସେ ଆମକୁ ସମୟ ଦେବନି, ଆଉ ଯାହାକୁ ସମୟ ଦେବ ସେ ଆମକୁ ଗୁରୁତ୍ୱ ଦେବନି। ସତରେ ଏଇ କଥାଟି ବହୁତ ମୂଲ୍ୟବାନ କଥା। କାରଣ ଆପଣ ନିଜେ ଭାବି ଦେଖନ୍ତୁ, ଆପଣ ଯାହାକୁ ଯେତେ ଅଧିକ ଭଲ ପାଉଥିବେ, ସିଏ ହିଁ ଆପଣଙ୍କର ଗୁରୁତ୍ୱ ବୁଝୁନଥିବ।
କିନ୍ତୁ ଆପଣ ଯାହାକୁ ଘୃଣା କରୁଥିବେ, ସିଏ ଆପଣଙ୍କ ଗୁରୁତ୍ୱ ବୁଝୁଥିବ ଆଉ ଆପଣଙ୍କୁ ସମୟ ମଧ୍ୟ ଦେଉଥିବ। କେବେ ତାକୁ ଅଣଦେଖା କର ନାହିଁ ଯିଏ ସବୁବେଳେ ତୁମ ଚିନ୍ତା କରୁଛନ୍ତି। ନହେଲେ ପଥର ଖୋଜୁ ଖୋଜୁ କେତେବେଳେ ହୀରାକୁ ହରେଇ ଦେବେ ଆପଣ ବୁଝି ହିଁ ପାରିବେନି। ସେଥିପାଇଁ ହୀରା କେଉଁଟା ପଥର ଭିତରୁ ବାଛି ନିଅନ୍ତୁ, ନହେଲେ ପଥର ସହିତ ହୀରାକୁ ବି ହରେଇ ଦେବେ। ଯଦି ସମ୍ଭାବନା ନାହିଁ ତ ସଫା ସଫା ମନା କରିଦିଅନ୍ତୁ, କିନ୍ତୁ କାହାକୁ ଅପେକ୍ଷା କରାନ୍ତୁ ନାହିଁ, କାରଣ ଅପେକ୍ଷା ବହୁତ କଷ୍ଟଦାୟକ ହେଇଥାଏ। ଦୁନିଆରେ କିଛି ମଣିଷ ଏମିତି ହୋଇଥାନ୍ତି, ଆପଣ ଯାହାକୁ ଯେତେ ବି ଭଲ ପାଇବା ଦିଅନ୍ତୁ, ଯେତେ ବି ମାନ ଦିଅନ୍ତୁ, ସମ୍ମାନ ଦିଅନ୍ତୁ, ତଥାପି ସେ ତୁମକୁ ଧୋକା ଦେଇ ହିଁ ଦିଏ। ତୁମେ ଲୋକଙ୍କ ପ୍ରକୃତି ବଦଳାଇ ପାରିବ ନାହିଁ। ଯାହାର ଯେମନ୍ତ ସ୍ୱଭାବ, ତାକୁ କେବେ ବି ଆପଣ ଚେଞ୍ଜ କରିପାରିବେନି, କାରଣ ସ୍ୱଭାବ ମଣିଷ ନିଜ ହିଁ କରିଥାଏ। ନିଜେ ହିଁ ନିଜ ସ୍ୱଭାବକୁ ଯେମିତି ଗଢ଼ିଥାଏ ସେମିତି ହେଇଥାଏ। ସେଥିପାଇଁ ଆମେ କାହା ସ୍ୱଭାବକୁ ତ ବଦଳାଇ ପାରିବାନି, ସେଥିପାଇଁ ଆମେ ନିଜେ ନିଜକୁ ବଦଳାଇବା ଆଉ ନିଜେ ଭାବିଚିନ୍ତି କାର୍ଯ୍ୟ କରିବା। ଯଦି କେହି ତୁମ ସାଥିରେ ରହିବାକୁ ଚାହୁଁନି, ତାକୁ ସ୍ୱାଧୀନ କରିଦିଅ। ଜବରଦସ୍ତି କାହାକୁ ସମ୍ପର୍କରେ ବାନ୍ଧି ରଖିଲେ ଏହି ସମ୍ପର୍କ ଖାଲି ଅଶାନ୍ତି ମିଳିବ। ସତରେ ଯିଏ ଯଦି ଆମକୁ ପ୍ରକୃତରେ ଭଲ ପାଉନି, ଆମେ ତାକୁ ଜବରଦସ୍ତି ଆମ ପାଖରେ ବାନ୍ଧି ରଖିବା ଦ୍ୱାରା ସେ କେବଳ ଆମକୁ କଷ୍ଟ ହିଁ ଦେଇଥାଏ, କେବେ ସୁଖ ଦେଇନଥାଏ। ଯେମିତିକି ଗୋଟେ ଶୁଆକୁ ଆମେ ପଞ୍ଜୁରୀରେ ବାନ୍ଧି ରଖିଲେ ସିଏ ରହେ ତ ପଞ୍ଜୁରୀ ଭିତରେ, କିନ୍ତୁ ସିଏ ସବୁବେଳେ ଖୋଜୁଥାଏ ଖୋଲା ଆକାଶରେ ଉଡ଼ିବା ପାଇଁ, କିନ୍ତୁ ସିଏ ଉଡ଼ି ପାରିନଥାଏ, ଯାହାଫଳରେ ତା ମନ ବହୁତ ଅଶାନ୍ତ ରହିଥାଏ, କିନ୍ତୁ ସିଏ ବାଧ୍ୟତାମୂଳକ ପଞ୍ଜୁରୀ ଭିତରେ ପଡ଼ି ରହିଥାଏ। ସେହିପରି ବାଧ୍ୟତା ସମ୍ପର୍କ ବେଶୀ ଦିନ ରୁହେ ନାହିଁ। ଜରୁରୀ ନୁହେଁ କି ମିଠା ଖାଇକି କାହା ମୁହଁ ମିଠା କରିହେବ। ମିଠା ଶବ୍ଦ ବି ମନରେ ମିଠାର ମଧୁରତା ଭରିଦିଏ। ସେଥିପାଇଁ କଥାରେ ସବୁବେଳେ ମିଠାସ ରଖନ୍ତୁ, ଦେଖିବେ ଆପଣଙ୍କ କଥା ଦ୍ୱାରା ହିଁ ଲୋକଙ୍କ ମୁହଁ ମିଠା ହେଇଯିବ। ଜାଣିଛ, ଲୋକ ଆମକୁ ଗୁରୁତ୍ୱ କ'ଣ ଦିଅନ୍ତି ନାହିଁ? କାରଣ ଆମେ କେମିତି ନା କେମିତି ତାଙ୍କୁ ଏହା ଅନୁଭବ କରାଇଥାଉ କି ଆମେ ତାଙ୍କ ପାଇଁ। ଏଥିପାଇଁ ତାଙ୍କୁ ଲାଗେ କି ସେ ଯେତେବେଳେ ଚାହିଁବେ ଆମର ଫାଇଦା ଉଠାଇ ପାରିବେ, ସେ ଯେମିତି ଚାହିଁବେ ସେମିତି ଆମ ଦ୍ୱାରା କରାଇ ପାରିବେ। ସେଥିପାଇଁ ଲୋକ ଜାଣିଲା ପରେ କେବେ ବି ତୁମକୁ ଗୁରୁତ୍ୱ ଦେବେ ନାହିଁ। ସେଥିପାଇଁ କାହାକୁ ଜଣାନ୍ତୁନି। ସମ୍ପର୍କ ତା ସହିତ ରଖ ଯିଏ ସମ୍ମାନ ଦେବ, ସ୍ୱାର୍ଥର ଭିଡ଼ ବଢ଼ାଇବା କୌଣସି ଆବଶ୍ୟକତା ନାହିଁ। ନିଜକୁ ଏତେ ଭଲ ବନାଇ ଦିଅ କି କାହାକୁ ଜଣାଇବା ପାଇଁ ଶବ୍ଦର ଆବଶ୍ୟକତା ପଡ଼ିବ ନାହିଁ। ସେ ତ ତୁମ ଆଚରଣରୁ ହିଁ ଜାଣିଯିବ ତୁମେ କେତେ ଭଲ, ତେଣୁ କାହାକୁ ଶବ୍ଦ ଦ୍ୱାରା ଜଣାଇବାକୁ ହିଁ ପଡ଼ିନଥାଏ। ବର୍ତ୍ତମାନ ସମୟରେ କେହି ନିଜର ନୁହନ୍ତି, ସେ ସେଇ ପର୍ଯ୍ୟନ୍ତ ନିଜର ଯେଉଁ ପର୍ଯ୍ୟନ୍ତ କିଛି ସ୍ୱାର୍ଥ ରହିଥାଏ। ଆଉ ସ୍ୱାର୍ଥ ହାସଲ ପରେ ସିଏ ତୁମକୁ ପର କରିଦିଅନ୍ତି। ତୁମର ଛୋଟ ଭୁଲ ଦ୍ୱାରା ହିଁ ସେ ତୁମଠୁ ଦୂରେଇ ଯାଆନ୍ତି। ଯେତେବେଳେ ତୁମେ ହେବା ନା ହେବା ସମାନ ହୋଇଯାଏ, ସେତେବେଳେ ତୁମେ ନ ହେବା ହିଁ ଭଲ ହେବ। କାରଣ ହେବା ଦ୍ୱାରା ତୁମେ ନିଜେ କଷ୍ଟ ପାଇବ, ଅନ୍ୟ ବି କଷ୍ଟ ପାଇବେ। ସେଥିପାଇଁ ସମୟ କେବେ ବି ସ୍ଥିର ହୁଏନି, ସେ ନିଶ୍ଚୟ ବଦଳିବ। ଯଦି ଖରାପ ସମୟ ଚାଲିଛି, ଭଲ ସମୟ ବି ଆସିବ। ଆପଣ କେବଳ ନିସ୍ୱାର୍ଥ ଭାବରେ କର୍ମ କରିଚାଲନ୍ତୁ, କାରଣ ୟା ତୁମ ହାତରେ ଅଛି। କର୍ମ ତୁମେ ଭଲ କର, ଭଗବାନ ନିଶ୍ଚୟ ତୁମର କର୍ମର ଫଳ ନିଶ୍ଚୟ ଭଲ କରିବେ। ସେଥିପାଇଁ ଭଲ କର୍ମ କରନ୍ତୁ, ଭଗବାନ ଉପରେ ବିଶ୍ୱାସ ରଖନ୍ତୁ, ଆପଣଙ୍କ ଦିନ ଦିନେ ନା ଦିନେ ସୁଧୁରି ଯିବ।
ଜୀବନରେ ଯେତେ ବି ଦୁଃଖ କଷ୍ଟ ଆସୁ, କେବେ ତା'ଠୁ ଭାଗ ନିଅ ନାହିଁ। କାରଣ ଯେତେ ବି ଚେଷ୍ଟା କର, ସମସ୍ୟା ତୁମ ପିଛା କେବେ ବି ଛାଡ଼ିବ ନାହିଁ। ସେଥିପାଇଁ ସମସ୍ୟା, ଦୁଃଖ କଷ୍ଟକୁ ସାହସର ସହିତ ସାମ୍ନା କରନ୍ତୁ, ଡରି ଯାଆନ୍ତୁନି। କାରଣ ଯିଏ ଡରିଗଲା ସିଏ ମରିଗଲା। ସେଥିପାଇଁ ନ ଡରି ସାହସର ସମସ୍ୟାର ସମାଧାନ କରନ୍ତୁ। ଜୀବନରେ ଯେତେ ବି ଦୁଃଖ କଷ୍ଟ ଆସୁ, କେବେ ବି ଆପଣ ଡରନ୍ତୁନି। ଦେଖିବେ ଜୀବନ ସୁନ୍ଦର ଲାଗିବ। ଭଲ ମଣିଷକୁ ଜାଣିବା ପାଇଁ ଭଲ ହୃଦୟଟିଏ ଦରକାର, ନା କି ଭଲ ବୁଦ୍ଧି। ବୁଦ୍ଧି ସବୁବେଳେ ଯୁକ୍ତି କରିବା ପାଇଁ ହୋଇଥାଏ, ଆଉ ହୃଦୟ ପ୍ରେମ କରିବା ପାଇଁ ହେଇଥାଏ। ଯେଉଁମାନେ କୁହନ୍ତି କି ସେମାନଙ୍କ ପାଖରେ ସମୟ ନାହିଁ, ପ୍ରକୃତରେ ସେମାନଙ୍କ ପାଖରେ ଭରପୁର ସମୟ ଥାଏ। ହେଲେ ସେ ତୁମକୁ ଦେବା ପାଇଁ ଚାହାନ୍ତି ନାହିଁ, କାରଣ ତାଙ୍କ ମନ ଭରିଗଲା ତୁମଠାରୁ। ସେ ତୁମକୁ ଯେତେଦିନ ତାଙ୍କ ସ୍ୱାର୍ଥ ହାସଲ କରିବାର ଥିଲା କରିସାରିଛନ୍ତି, ଆଉ ତୁମ ପାଖରେ ତାଙ୍କର କିଛି କାର୍ଯ୍ୟ ହିଁ ନାହିଁ, ଯାହାଦ୍ୱାରା ସେ ତୁମକୁ ଆଉ ଗୁରୁତ୍ୱ ଦେବେ ନାହିଁ। କାହାକୁ କିଛି କହିବା ପୂର୍ବରୁ ଥରେ ନିଶ୍ଚୟ ଭାବନ୍ତୁ, ଯଦି କେହି ସେଇ କଥା ତୁମକୁ କହେ ତେବେ ତୁମକୁ କିପରି ଲାଗିବ। ସେଥିପାଇଁ ଯେତେବେଳେ ତୁମକୁ ଲାଗିବ ତୁମର କେହି ନାହାନ୍ତି, ସେତେବେଳେ ଆକାଶକୁ ଚାହିଁ ଦେଖ, ସେଠି ସେହି ଅଛି ଯିଏ ସବୁଦିନ ତୁମର ଥିଲା। ଆଗକୁ ତାଙ୍କ ଆଗରେ ସମୟର ଭିକ ମାଗିବ ନାହିଁ। ଯେଉଁ ଲୋକଙ୍କର ତାଙ୍କ ଲକ୍ଷ୍ୟ ପରିଷ୍କାର ଥାଏ, ସେ ଲୋକଙ୍କ କଥା ଶୁଣନ୍ତୁ ନାହିଁ। ନିଜ ଲକ୍ଷ୍ୟ ପାଇଁ ଚେଷ୍ଟା କରି ଚାଲନ୍ତୁ, ଆଉ ସେ ତାଙ୍କ ଲକ୍ଷ୍ୟ ନିଶ୍ଚୟ ପାଆନ୍ତି ଯେଉଁମାନେ ଚେଷ୍ଟା କରନ୍ତି। ଯେଉଁ ବ୍ୟକ୍ତି ଲୋକଙ୍କ କଥା ଶୁଣନ୍ତି, ସେ ଅନ୍ୟର କ୍ଷତି କରିବା ସହିତ ନିଜର ସବୁକିଛି ହରାଇ ଦିଅନ୍ତି। ସେଥିପାଇଁ ଅନ୍ୟର କଥା ଶୁଣନ୍ତୁନି, ନିଜ କଥା ଶୁଣନ୍ତୁ, ନିଜର ମନ କଥା ଶୁଣନ୍ତୁ ଆଉ ନିଜ କର୍ମ କରିଚାଲନ୍ତୁ। ଦେଖିବେ ଆପଣ ଦିନେ ନା ଦିନେ ସଫଳ ହେବେ। ଅନ୍ୟର କଥା ଶୁଣିବା ଦ୍ୱାରା ଆପଣ କେବଳ କଷ୍ଟ ହିଁ ଭୋଗ କରିବେ। ଜୟ ଶ୍ରୀକୃଷ୍ଣ। ସର୍ବେ ଭବନ୍ତୁ ସୁଖିନଃ। ଜୟ ଶ୍ରୀକୃଷ୍ଣ।